ତ ଯେଉଁମାନେ ସାଧୁ ହେଉଛନ୍ତି ସେମାନେ ବି ଏଇ ମଣିଷ। ଆମର ଗୋଟେ ଶାସ୍ତ୍ରରେ ଲେଖା ଅଛି, ଅଶକ୍ତ ବୁଦ୍ଧି ସର୍ବତ୍ର ଜିତାତ୍ମା ବିଗସ୍ୱା ନିଷ୍କର୍ମ ସିଦ୍ଧି ପରମାଂ ସନ୍ନ୍ୟାସନାଧିଗଚ୍ଛତି। ଯେଉଁମାନେ ସାଧୁ, ଯେଉଁମାନେ ସନ୍ନ୍ୟାସୀ, ସେମାନେ ଧୀର ଚିତ୍ତରେ ବହୁତ କିଛି ଅନୁଭବ କରିକି କ'ଣ ଟିକେ ବ୍ୟକ୍ତିତ୍ୱ ଗ୍ରହଣ କରିବେ ଏବଂ କେଉଁଠି କ'ଣ ଟିକେ କହିବେ ଏବଂ କୁଆଡ଼େ କ'ଣ ଟିକେ କରିବା ପାଇଁ ଯିବେ। ଆମର ଓଡ଼ିଆ ଶାସ୍ତ୍ରରେ ଲେଖା ଅଛି, ବ୍ରହ୍ମାଣ୍ଡେ ଭ୍ରମିଣ ନମର ପିଣ୍ଡେ ସକଳ ହେତୁକର, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣିବୁ ସୁଜ୍ଞାନୀ ପଣ୍ଡିତ। ଏତ କାହିଁ କହିଛି ନା, ବର୍ତ୍ତମାନ ବ୍ରହ୍ମାଣ୍ଡରେ କଳି ଲାଗିଛି, ଟିକିଏ ସାଧାରଣ କଥାକୁ ନେଇକି କଳି ଆଲୋଚନା ଚାଲିଛି। ସେଠି ଅଭ୍ୟାସ ଯୋଗଯୁକ୍ତ ନ ଚେତସା ନାମ୍ୟଗାମିନା ପରମଂ ପୁରୁଷଙ୍କ ଦିବ୍ୟ ଜାତି ପ୍ରଥା ନୁଚିନ୍ତ୍ୟନ। ତୁମେ ଏମିତି ଅଭ୍ୟାସ କର, ଏମିତି ଚେତନାକୁ ନିଜ ପାଖକୁ ଆଣ, ଯେଉଁଟାକି ସଂସାରର ମଙ୍ଗଳ ହେବ, ପିଣ୍ଡରେ କିଛି ଶାନ୍ତି ଅନୁଭୂତି କରିବ, ଏ ଜିନିଷ ହେବ। ଆମର କୂଳଧର୍ମ ପ୍ରସବନ୍ତୀ କୂଳଧର୍ମ ସନାତନ, ଧର୍ମ ନଷ୍ଟ କୂଳକୃଷ୍ଣ ମଧର୍ମ ବିଭବଚ୍ୟୁତ, ଅଧର୍ମେ ଭବତି କୃଷ୍ଣ ପ୍ରଦୁଷ୍ୟନ୍ତି କୂଳ ସ୍ତ୍ରୀୟା, ସ୍ତ୍ରୀଷ୍ଟୁ ଦୁଷ୍ଟାୟ ଯାଆନ୍ତେ ବର୍ଣ୍ଣଶଙ୍କର। ବର୍ତ୍ତମାନ ସ୍ତ୍ରୀମାନେ ଯେଉଁଭଳି ଅନୁଭୂତି ଯେଉଁଭଳି ମା' ମାନେ କରୁଛନ୍ତି, ଏମାନେ ବର୍ଣ୍ଣଶଙ୍କର ହିଁ ଜାତ ହେଉଛି ବୋଲି ଭଗବତ କହୁଛି। ଏଣୁକରି ଏ ଯେଉଁ ବର୍ଣ୍ଣଶଙ୍କର ସମ୍ପ୍ରଦାୟ ସେତେବେଳେ ବ୍ୟାସଦେବ ଲେଖିଛନ୍ତି, ତାହେଲେ ଏ ତ ବ୍ୟାପି ଯାଇଛି। ବର୍ତ୍ତମାନ ଆ ଦେହରେ ୟାରି ଭିତରୁ କେମିତି ମୁକ୍ତ ଭାବରେ ଆସି ନିଜକୁ ଜଣେ ସନ୍ନ୍ୟାସର ବ୍ରତ ନେଇ ସତ୍ୟକୁ ଆଲୋଚନା କରି ନିଜ ପିଣ୍ଡକୁ ଟିକେ ଶାନ୍ତି କରି ଏ ସଂସାର ମାଧ୍ୟମରେ ଅନୁଭୂତିକି ବ୍ୟକ୍ତ କରି କିଛି ବାଟ ଚାଲିବାକୁ ପଡ଼ିବ। କଳକି ଅର୍ଥ ଇଏ କଳରେ ବର୍ତ୍ତମାନ ସବୁ ଅବତାର ନେଉଛନ୍ତି। ଆପଣଙ୍କର ସେ ଗୋଟେ କଳ, ଆମେ ତା ଦେହରେ ଗୋଟେ ଅବତାର ନେଲୁ, କିଛି ଉପସ୍ଥାପନା କଲୁ। 12 ହାତ ଖଣ୍ଡା, 12 ହାତ ଖଣ୍ଡା, ଆମେ ତ ଗୋଟେ ହାତରେ ଖଣ୍ଡାଟା ଧରିବା ନା, ସେମିତି 12 ଜଣ ବ୍ୟକ୍ତିତ୍ୱ ଇଏ ଖଣ୍ଡା ଧରି କଳ ମାନେ ଆପଣଙ୍କ ଏଇ ମାଧ୍ୟମରେ କଳ ମାଧ୍ୟମରେ ତାକୁ ତାଙ୍କର ବ୍ୟକ୍ତିତ୍ୱଟାକୁ ଉପସ୍ଥାପନା କରିବେ ଏବଂ ମ୍ଲେଚ୍ଛଙ୍କୁ ସଂହାର କରିବା ପାଇଁ କିଛି କଥା ଆପଣଙ୍କ ମାଧ୍ୟମରେ ସମାଜ ପାଇଁ କହିବେ। ସେଇ ଗୋଟା ହେବ କଳକି ରୂପ।
ସେମିତି କିଛି ନାହିଁ 12 ହାତ, ଆମକୁ ଏଇ ଯୋଉ ଏବେ ଚାଲିଛି ଏଇଟା ହଉଛି 12 ହାତ।
ହଁ, ଇଏ ଯେଉଁ ଚାଲିଛି ବର୍ତ୍ତମାନ 12 ହାତ ଖଣ୍ଡା ଆପଣଙ୍କର ସବୁବେଳେ ସଂହାର କହି ସେମିତି କହିଲେ, ଏଇ ଯେଉଁ ଟ୍ରକ୍ ଚାଲିଛି ଆପଣଙ୍କର ତାର ତା ଚେଚିସଟାର ଲମ୍ବ ସମ୍ପୂର୍ଣ୍ଣ 12 ହାତ, ଇଞ୍ଚେ ଏପଟ ସେପଟ ନାହିଁ। ସେ କ'ଣ ଲୋକଙ୍କୁ ଦଳି ଚକଟି ପକଉନି? ନହେଲେ 12 ହାତ ଖଣ୍ଡା କଳକି ରୂପ। ଏଇ କଳରେ 12 ଜଣ ବ୍ୟକ୍ତିତ୍ୱ ଯେତେବେଳେ 12 ହାତ ଖଣ୍ଡାକୁ ଧରି ଶାସ୍ତ୍ର ଶସ୍ତ୍ର ଏଇନା ଆପଣଙ୍କୁ କୁହାହେଇଥିଲା, ଶାସ୍ତ୍ରକୁ କରି ଆଲୋଚନା, ଶସ୍ତ୍ରକୁ ବ୍ୟବହାର ସେମାନେ କରିବେ ଏବଂ ସେଇ ଶସ୍ତ୍ର ମାଧ୍ୟମରେ ସିଏ ସଂସାରକୁ କିଛି ଉପଲବ୍ଧିକର ବାର୍ତ୍ତା ପ୍ରେରଣ କରିବେ ଏବଂ ମ୍ଲେଚ୍ଛଙ୍କୁ ସଂହାର କରିବା ପାଇଁକି ସଠିକ୍ ବାର୍ତ୍ତା କିଛି ଦେବେ, ଯେଉଁଟାକି କଳ୍କି ରୂପରେ ତାର କିଛି ଉପସ୍ଥାପନା ହେବ। ଆଉ କିଛି କଳ୍କି ରୂପର ଯେଉଁ 12 ହାତ ଖଣ୍ଡା, ଡାଇରେକ୍ଟ 12 ହାତ ଖଣ୍ଡା ଧରିକି କିଏ ବୁଲେଇଲା ଭଳି ବ୍ୟକ୍ତିତ୍ୱ ଅଛନ୍ତି ସତ୍ୟ ଯୁଗରୁ ଏପର୍ଯ୍ୟନ୍ତ? ତାହେଲେ ଆମେ କେମିତି ଏ ଯୁଗରେ 12 ହାତ ଖଣ୍ଡାଟା ବ୍ୟବହାର କରିପାରିବା ବୋଲି କହିବା?